ସରିତା, ମୁଁ ଆଉ ବାଟ ଚାଲି ପାରିବିନି ସରିତା।
ଏଇ।
ମୋ ମୁଣ୍ଡ ଭିତରେ କଣ ହେଇଯାଉଛି ସରିତା, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ମୋ ଛାତି ଭିତରଟା କଣ ହେଇଯାଉଛି ସରିତା।
ଏଇ।
ମୁଁ ଆଉ ବଞ୍ଚିବିନି ସରିତା।
ଦେଖ, ତମେ ସେମିତି କୁହନି, ତମର କିଛି ହବନି। ଏଇ, ମୁଁ ପରା ବଞ୍ଚିଛି, ତମ ସରିତା ବଞ୍ଚିଛି। ଦେଖ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର କିଛି ବି ହବନି, କିଛି ବି ହବନି ତମର। ଶୁଣ, ତମେ ଏଇଠି ବସିଥାଅ। ତମ ଦେହ ଭଲ ହବା ପାଇଁ ମୁଁ ଏ ବାବୁ ଆଉ ମା ମାନଙ୍କ ପାଖରେ ଭିକ ମାଗିବି। ଆଉ ଏ ବାବୁ ଏ ମା ମାନେ ଯାହା ଭିକ ଦେବେ, ମୁଁ ତମକୁ ମେଡିକାଲ ନେଇକି ଯିବି। ଏଇ, ତମେ ଟିକେ ଏଇଠି ଶୋଇପଡ଼।
ମାର୍କେଟ ବାହାରିଥିଲି ତ ଟିକେ ସପିଂ କରିକି ଆସିବି।
ଆରେ ମାଇକ୍ ତଳକୁ କରିଦେ ରେ। ମାଇକ୍ ତଳକୁ କରୁନୁ ରେ।
ଖୁଡ଼ି।
What? ଖୁଡ଼ି? ଇଡିୟଟ୍, ଏଟା ଛୋଟ ଲୋକ ଘର ଛୁଆ, କିଏ କାହା ଖୁଡ଼ି ବେ? ମୁଁ ତତେ ଚିହ୍ନିନି କି ଜାଣିନି।
ମୋର ଭୁଲ ହେଇଯାଇଛି ମ୍ୟାଡାମ, ମତେ କ୍ଷମା କରିଦିଅ।
ହଁ, ଠିକ ଅଛି।
ମ୍ୟାଡାମ, ମୋର ପାରିଶ୍ରମିକ?
ଛୋଟ ଲୋକମାନେ ପଛରୁ ଏମିତି ଡାକନ୍ତି। ଆଉ ଶୁଣ, ଏଇ ଧର ତ ପଇସା, ଧର ତ ବାରଣା। ଏ ଧରୁନୁ।
ମ୍ୟାଡାମ, ଭିକ ଦଉନାହାନ୍ତି, ଟଙ୍କା ଫୋପାଡ଼ି ଚାଲିଯିବ। ସେ ଟଙ୍କା ମତେ ହାତକୁ ଦିଅ, ଦିଅ କହୁଛି, ଦିଅ ସେ ଟଙ୍କା।
ହେ, ଛୋଟ ଲୋକର ଛୁଆ କହିଲା କଣ ହାତକୁ ଦିଅ।
ମ୍ୟାଡାମ,
ଆମ ପଛରେ ପୋଲିସ ଯେତେ ଶୀଘ୍ର ତାଙ୍କୁ ଏ ଜାଗା ଛାଡ଼ି ପଳେଇବା।
ଡାଇଲଗ ନ ଶୁଣିକି ଆଇଲା।
ଏଇମାନେ ନିଶ୍ଚୟ କିଛି ଅପରାଧ କରୁଛନ୍ତି। ସ୍କୁଲରେ ସାର୍ କହୁଥିଲେ ଅପରାଧୀକୁ ପୋଲିସ ହାତରେ ଧରେଇ ଦେବା ଉଚିତ। ମୁଁ ଏମାନଙ୍କୁ ପୋଲିସ ହାତରେ ଧରେଇ ଦେବି।
Oh my God! ଅପରାଧୀମାନେ ବାରମ୍ବାର ପୋଲିସ ଆଖିରେ ଧୂଳି ଦେଇ ଖସି ଚାଲି ଯାଉଛନ୍ତି। ଯେମିତି ହଉନା କାହିଁକି ସେମାନଙ୍କୁ ଆରେଷ୍ଟ କରିବାକୁ ପଡିବ।
ଗୋଟିଏ ଜାଗା ଛାଡ଼ି ପଳେଇଯିବା।
ଜମା ଆଉ ଦୌଡ଼ି ପାରୁନି ଭାଇ, ମୋ ଗୋଡ଼ ଗୁଡ଼ା କଣ ହେଇଯାଉଛି।
ମୌସୁମୀ, ଆମେ ଯଦି ପୋଲିସ ହାତରେ ଧରା ପଡ଼ିବା, ଆମ ମୁଖା ଖୋଲିଯିବ।
ଆଉ ଦୌଡ଼ି ପାରୁନି।
ନା, ମୁଁ ତମକୁ ଯିବାକୁ ଦେବିନି। ତମେ ନିଶ୍ଚୟ କିଛି ତା ବ୍ୟାଗରେ ପଇସା ରଖିଛ, ଆଉ ସେଇଟା ଚୋରି ମାଲ।
ଆରେ ଲୁଟେରା ଟୋକା, ତୁ ଆମ ରାସ୍ତା ଛାଡ଼ି କହୁଛୁ। ଆରେ ଛାଡ଼।
ନା, ମୁଁ ଛାଡ଼ିବିନି।
ଭାଇ, ଏଇଟା ଛୋଟ ଲୋକ ଘର, ଏଇଟା କଥା ତମେ ବୁଝ।
ତାର ମାରିଦେବୁ, ସେ ମରିଯିବ, ତାପରେ ତୁ ଷ୍ଟାର୍ଟ।
ମୁଁ ଆଉ ଦୌଡ଼ି ପାରୁନି।
ମୌସୁମୀ, ତୁ ପଳେଇ ଯା, ମୁଁ ଆ କଥା ବୁଝୁଛି।
ପୋଲିସ!
ଏ ଛାଡ଼େ, ଏ ଛାଡ଼େ।
ପୋଲିସ!
ଆଉ ପାଦେ ଆଗେଇବାକୁ ଚେଷ୍ଟା କଲେ ଗୁଳି କରିବା ପାଇଁ ବାଧ୍ୟ ହେବେ।
ମାଇକ୍ ଦେ ବେ ତଳେ ରେ, ମାଇକ୍ କଣ କରୁଛି ରେ ତୁ?
କାହ୍ନା, କିଏ ତତେ ମାରିଲା?
ମାଇକ୍ ତଳେ ନ ଦେଇ କଣ?
ତମେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲ, ତାଙ୍କେ ପଳେଇ ଯାଉଥିଲେ। ମୁଁ ତାଙ୍କୁ ଅଟକାଇବାରୁ ରାଗରେ ଛୁରୀ ମାରିଦେଲା।
ଚାଲ କାହ୍ନା, ମୁଁ ତତେ ମେଡିକାଲ ନେଇଯିବି।
କିଛି ଲାଭ ହବନି ଦାଦା, ମୁଁ ଆଉ ବଞ୍ଚିବିନି। ତମେ ମୋର ଗୋଟେ କଥା ରଖିବ, ମୋ ବାପାକୁ ଭୀଷଣ ଭୋକ, ଆମ ପାଖରେ କିଛି ପଇସା ନଥିଲା। ମୁଁ ବାବୁମାନଙ୍କର ଜୋତା ସଫା କରି ଏଇ 10 ଟଙ୍କା ରଖିଛି।
କାହ୍ନା, କାହ୍ନା,
ମୋ ଭଉଣୀ କହିବ ଏଇଟା ତା କାହ୍ନାର ପ୍ରଥମ ରୋଜଗାର।
କାହ୍ନା, କାହ୍ନା, କହ କାହ୍ନା, କିଏ ତତେ ମାରିଛି ତା ନାଁଟା ମତେ କହ।
ପ୍ରୀତମ ମାମୁଁ ଆଉ ମୌସୁମୀ ଖୁଡ଼ି।
ବୁଲିବେ ସମସ୍ତେ। ଶୀତ ଲାଗିଲା ରେ ଭାଇ। ଶୀତ ଲାଗିଲା ମରକଡ଼ା କଲା।
ତୁ ବାଜି ରାଉତଠୁ ବଳିଗଲୁ ରେ କାହ୍ନା। ତୋର ଏଇ ସାହସିକତା ପାଇଁ ତୋ ଦାଦା ଆଜି ତୋତେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦଉଛେ।
ଧ୍ୟାନ ଦିଅନ୍ତୁ ସୁଧୀ ଦର୍ଶକ ସମାଜ, ଏହି କଳିଙ୍ଗା ରଙ୍ଗୀନ ରଙ୍ଗମଞ୍ଚରେ ଆଗାମୀ ମଞ୍ଚ ଦେଖିବାକୁ ପାଇବେ ଦେଖିଲା ଭଳି ଶିଖିଲା ଭଳି ସାମାଜିକ ନାଟକ ଭାଗ୍ୟର ଦୋଷ ନା କର୍ମର ଦୋଷ।
ମୋ କାହ୍ନାଟା କୁଆଡ଼େ ଗଲା? ଆଜି ମୋ ଜୟନ୍ତ ଆକାଶ କଥା ବହୁତ ମନେ ପଡୁଛି ସରିତା। ଆରେ, ସେମାନେ କୋଉଠି ଥିବେ? ମୁଁ କଣ ଆଉ ସେମାନଙ୍କୁ ଦେଖିପାରିବି?
ତମେ କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛ? ଏଇ ଦେଖ,
ମୁଁ ଆଉ ବଞ୍ଚିବିନି ସରିତା।
ତମେ ସେମିତି କୁହନି। ଏଇ ଦେଖ, ତମର ଯଦି କିଛି ହେଇଯାଏ, ଏ ତମର ଦୁନିଆରେ ମୁଁ ଏକା ବାଟ କେମିତି ଚାଲିବି? ଏଇ ଦେଖ, ତମେ ସେଇଠି ବସ, ତମର କିଛି ବି ଅସୁବିଧା ହବନି। ଆରେ ମୁଁ ପୁରା ବଞ୍ଚିଛି, ତମ ସ୍ତ୍ରୀ ସରିତା ବଞ୍ଚିଛି। ଏଇ ଚାଲ, ତମେ କଣ ଖାଇସାରିଲା ପରେ ଆପେ ଆପେ ଦେଖ ଭଲ ହେଇଯିବ। ଏଇ ଦେଖ, ମୁଁ ତମ ପାଇଁ ପାଉରୁଟି ନେଇ ଆସିଛି। ଚାଲ ଚାଲ, ମୁଁ ତମକୁ ଖୁଆଇଦେବି। ଆରେ ଚାଲ ଚାଲ ପରା କହୁଛି।
ନାଇଁ ସରିତା, ତମେ ମତେ ମିଛ କଥା କହି ଠକେଇ ସାରିଲ।
ଏଇ
ଆଜି ଯଦି ସେମାନେ ନ ଆସନ୍ତେ, ମୁଁ ଜମା ଖାଇବିନି ସରିତା।
ଦେଖ, ମୁଁ ତମକୁ କଥା ଦଉଛି, ସେମାନେ ନିଶ୍ଚୟ ଫେରିବେ। ତମେ ଆସିଲ।
ଆମେ ଆସି ଯାଇଛୁ ଭାଇ। ଭାଇ।
ଆରେ ଜୟନ୍ତ, ଆରେ ଆକାଶ, ତମେ ମାନେ ଆସିଛ, ହେଲେ ମୋ ବୋଉମା କାହାନ୍ତି?
ଏଇ ଆକାଶ, ଆକାଶ, ଆଚ୍ଛା କହିଲ, ମୋ ସନ୍ଧ୍ୟାକୁ କୋଉଠି ଛାଡ଼ି ଆସିଛ? ମୋ ସନ୍ଧ୍ୟା କୋଉଠି ଅଛି? ଆରେ କହୁନ କାହିଁକି? ଆରେ ମୋ ସନ୍ଧ୍ୟା କୋଉଠି ଅଛି?
ତମେ କିଛି କହୁନ କାହିଁକି? ଓ, ତମେ କଣ ମୋ ଉପରେ ଅଭିମାନ କରିଛ, ରାଗ କରିଛ? ଆରେ ସତ କୁହରେ, ଏଇ ଶେଷ।
ମୁଁ ଆସିଛି ଅପା।
ଆଜି ଭଳି ଦିନରେ ଏ ପବିତ୍ର ମିଳନ ହୋଇପାରିଛି। ମତେ କ୍ଷମା କରିଦେବ ବୋଉମା। ତମକୁ ଭୁଲ ବୁଝି ମୁଁ ଏ ଘରୁ ବାହାର କରିଦେଇଥିଲି।
ନାଇଁ, ଆପଣ ସେମିତି କୁହନ୍ତୁ, ବରଂ ମୋ ପାଇଁ ଆପଣଙ୍କ ସଂସାରଟା ଉଚ୍ଛନ୍ନ ହେଇଗଲା।
ଆରେ ଆରେ, ତମେ ମାନେ ତ ସମସ୍ତେ ଆସିଲ, ହେଲେ ମୋ କାହ୍ନାଟା କୁଆଡେ ଗଲା?
ବାହାରେ ଘୋଡ଼େଇ ଶୋଇଛି ଭାଇ।
ମୋ ପାଇଁ ଖାଇବାକୁ ଆଣିବାକୁ ଯାଇଛି, ସେ ଯାଇଛି।
କଣ କହିଲ?
ବାହାରେ ଘୋଡ଼େଇ ଶୋଇଛି ଭାଇ।
ମୋ କାହ୍ନାଟା ବାହାରେ ଘୋଡ଼ି ହେଇ ଶୋଇଛି?
ନିଶ୍ଚୟ କୋଉଠି ଲୁଚିଥିବ।
ମୋ କାହ୍ନାଟା ବାହାରେ ଘୋଡ଼ି ହେଇ କାହିଁକି ଶୋଇଛି? ହଁ, ମୁଁ ଜାଣିଛି, ତା ବାପା ଆଉ ମାମା ଉପରେ ରାଗ ଅଭିମାନ କରି ବାହାରେ ରୁଷିକି ଶୋଇଛି ନା? ଆରେ ତମେ ମାନେ କେହି ବ୍ୟସ୍ତ ହୁଅନି ରେ। ତା ମାମା ଯେତେବେଳେ କାହ୍ନା କାହ୍ନା କହିକି ଡାକିବ ନା, ତା କାହ୍ନାଟା ଯୋଉଠି ଥିଲେ ବି ତା ମା ଡାକ ଶୁଣି ସେ ଦୌଡ଼ି ଚାଲି ଆସିବ। ଏଇଠି ଅପେକ୍ଷା କର, ଆରେ ଅପେକ୍ଷା କର ତମେ। ମୋ କାହ୍ନାଟା ମୋ ଡାକ ଶୁଣି ନିଶ୍ଚୟ ଉଠି ଆସିବ। ଏ କାହ୍ନା, କାହ୍ନା ରେ, ଆରେ ମୋ ଉପରେ ତୋ ମାମା ଡାକୁଛି ରେ। ଏ କାହ୍ନା, ସତରେ କଣ ତୁ ମୋ ଉପରେ ରାଗିଛୁ? ଠିକ ଅଛି, ତୁ ଯଦି ରାଗିଛୁ, ତୁ ସିନା ମୋ ପାଖକୁ ଆସିବୁନି। ଆରେ ତତେ ସିନା ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ଯୋଉଥିପାଇଁ କି ତୁ ରାଗ ଅଭିମାନ କରି ମୋ କୋଳକୁ ଆସୁନୁ। କିନ୍ତୁ ଠିକ ଅଛି ରେ କାହ୍ନା, ମୁଁ ଆଜିଠାରୁ ତୋ ଝିଅ ହେଇଯାଉଛି। ତୋ ଝିଅ ତା ବାପା ପାଖକୁ ଯିବ। ତୁ ସେଇଠି ଶୋଇଥା, ମୁଁ ଯିବି ଆଉ ମୋ କାହ୍ନା ନିଶ୍ଚୟ ଝିଅ କୋଳକୁ ଚାଲି ଆସିବ। ରହିଯା କାହ୍ନା, ରହିଯା।
ମ୍ୟୁଜିକ ବି ଦଉଛି ଦେଖେ, ତା ମା ତା ପିଲାକୁ ଦେଖିକି ମା ବାଇଆ କଣ ମ୍ୟୁଜିକ ଦଉଛି କେଜାଣି।
ସରିତା, ତମ କଥା ସେ ଶୁଣୁନି। ମୁଁ ଆସୁଛି, ମୋ କଥା ନିଶ୍ଚୟ ଶୁଣିବ।
ଆରେ ଏଟା ସିନ୍ ବଢିଆ ଅଛି, ଏଟା ଟିକେ ସିନ୍ ଟିକେ ମନେ ରଖିଥାଅ। ଭିଡିଓ ମଝିରେ ରଖିଲେ ଯାଉନି ବା। ଦେଖ ସିଆଡ଼େ ଦେଖ, ଉପରେ ଆଡ଼େ ଦେଖ। ସିଆଡ଼େ ଯାଅ, ସିଆଡ଼େ ଯାଅ। ଆଉ ଟିକେ ଗଲେ କହିବ ପରା।
ତୋ ଦାଦାମାନେ ଆସିଛନ୍ତି, ତୋ ଖୁଡ଼ିଆଣି ଆସିଛି।
ଏବେ କାନ୍ଦ ଆଇବ ଭାଇ, ଦେଖେ ଏବେ ରିଏଲ ସିନ୍ ଆଇବ।
କାହ୍ନା ଆଉ କେବେ ଉଠିବନି ଭାଇ।
ଆରେ
ସେଇ ହରନ୍ତର ପ୍ରୀତମ ଆମ କାହ୍ନାକୁ ମାରି ସବୁଦିନ ପାଇଁ ଶୁଆଇ ଦେଇଛି ଭାଇ।
ବାବା
କହୁଛୁ ମୋ କାହ୍ନା ଉଠିବ, ସେ ନିଶ୍ଚୟ ଉଠିବ। ହଁ, ସେ ନିଶ୍ଚୟ ଉଠିବ। ମୋ ଛାତି।
ଏ ଭାଇ, ଏଇଟା ଟିକେ ସାଇଡ୍ ଦେଇଦେ, ସେମାନେ ଦେଖୁଛନ୍ତି ପଛକାନି। ଦିଲୁ, ସାଇଡ୍ ଦିଅ।
ତମେ ସାଇଡ୍ ହଉନ, ସେଇଠୁ ପଛଠୁ ଦେଖୁଛନ୍ତି ପୁରା। ଏ ତମେ ବସୁନ ରେ, ପଛଠୁ ଦେଖୁଛନ୍ତି ପୁରା। ବସ, ତୁ ବି ବସରେ। ୟାକୁ ତେରେ ତାକୁ ଦେ ରେ, ତୁ ସେମାନେ ପଛରୁ ଦେଖୁଛନ୍ତି, ତମେ ଛିଡା ହେଇକି ଛିଡା ହେଇ ପଡିଲ।
ରେ ଚିଣ୍ଟୁ,
ରେ ଆକାଶ,
ଚିଣ୍ଟୁ,
ଚାହାନ୍ତୁରେ। ଆରେ ତମେ ମାନେ ଟିକେ ମୋ ପାଖକୁ ଆସ ରେ। ଆସ୍ତେ ଆସ୍ତେ ତ ମୋ କାହ୍ନା ମୋ ଠାରୁ ଦୂରେଇ ଗଲା। ଆଉ ଯାହା ପାଇଁ ଏ ଦୁନିଆରେ ବଞ୍ଚି ରହିବା ପାଇଁ ଚାହିଁଥିଲି, ସେ ତ ମୋ ଠାରୁ ଦୂରେଇ ଗଲା। ଆରେ ଏଇ ଶେଷ ଜୀବନରେ ମୁଁ ତମମାନଙ୍କୁ ଦିଅର ବୋଲି ଭାବି ନଥିଲି ରେ। ମୁଁ ତମକୁ ପୁଅ ବୋଲି ଭାବିଥିଲି। ଆରେ ଯେତେବେଳେ ହେ ରାତି ପାହି ଆସିଲାଣି, ଆଉ ତ ବଞ୍ଚିକି କିଛି ଲାଭ ନାହିଁ, ଏଇଠି ଶେଷ ହେଇଯାଉଛି ମୋ ଜୀବନର କାହାଣୀ, ଏଇଠି ଶେଷ ହେଇଯାଉଛି ଲୁହରୁ ଆରମ୍ଭ।